ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ 7 ମାଇଲ ସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ 16 ତାରିଖ ବୁଧବାର ହିନ୍ଦୋଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘ ସଭାପତି ବିକ୍ରମ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଚର୍ମରୋଗ ବିଶେଷଜ୍ଞ ପ୍ରଫେସର ଶିବଚରଣ ତ୍ରିପାଠୀ ମୁଖ୍ୟ ଅତିଥି, ଜନତା ମହାବିଦ୍ୟାଳୟରୁ ଅବସର ଗ୍ରହଣ କରିଥିବା ଓଡ଼ିଆ ବିଭାଗ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ମା ଧରାଶୁଣୀ ସାହିତ୍ୟ ସଂସଦର ସଭାପତି ପ୍ରାବନ୍ଧିକ ଦଣ୍ଡଧର ପତି ଓ ଶିକ୍ଷାବିତ୍ ରମେଶ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ପାଦକ ସୁମନ୍ତ ଦେଉରୀ ଅତିଥି ପରିଚୟ ପ୍ରଦାନ କରିଥିବା ସମୟରେ ସାମ୍ବାଦିକ ସୁଶାନ୍ତ ପତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ସମାଜରୁ କୁସଂସ୍କାର ଦୂର କରିବା ସହ ଏକ ଗଠନମୂଳକ ଓ ବିକଶିତ ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଞ୍ଚାସୀନ ଅତିଥିବୃନ୍ଦ ଏହି ଅବସରରେ ମତବ୍ୟକ୍ତ କରିଥିଲେ। ଉକ୍ତ ବୈଠକରେ ସାମ୍ବାଦିକ ପ୍ରତାପ ପଟ୍ଟନାୟକ, ସୁଶାନ୍ତ ସାମଲ, ହେମନ୍ତ ସାହୁ, ନିମାଇ ସାମଲ ସମେତ ସଂଘର ବହୁ ସଦସ୍ୟ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷାବିତ୍, ଆଇନଜୀବୀ ଓ ବୁଦ୍ଧିଜୀବୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଶେଷରେ ସାମ୍ବାଦିକ ପ୍ରଶାନ୍ତ କୁମାର ଜେନାମଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦଉଛି। ଯଦି ମୁଁ ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ 5000 ଲୋକ ସମ୍ମିଳିତ ହେଇକି ଗୋଟେ ଖବର ପଠେଇଲି ଅଫିସକୁ, ଖବରଟି ପ୍ରକାଶ କରିବା ଦାୟିତ୍ୱ ସମ୍ପୃକ୍ତ ସଂସ୍ଥା।
ମୋ ପାଇଁ ଅତି ଶୁଭ ଦିବସ। ଆଜି ଗୋଟେ ହେଲା ଜାତୀୟ ପ୍ରେସ୍ ଦିବସ। ଜାତୀୟ ପ୍ରେସ୍ ଦିବସରେ ମୁଁ ଆସି ହିନ୍ଦୋଳରେ ପହଞ୍ଚିଛି।
ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।